ଧଳା କାର୍ରେ କଳା କାରନାମା। ଗତକାଲିର ସିବିଆଇ 1 କୋଟି ଟଙ୍କା ଉଦ୍ଧାର ପରେ ଏହି ଧଳା କାର୍ ଏବେ ସାମ୍ନାକୁ ଆସିଛି। ସକାଳୁ ଆମେ ଦେଖାଇଥିଲୁ ଯେ ଗୋଟିଏ ବ୍ଲାକ୍ କଲର୍ର ମର୍ସିଡ଼ିଜ୍ କାର୍, କିନ୍ତୁ ଯଦି ସୂତ୍ର ଦେଖିବା ତେବେ ଏଇ ଯେଉଁ ଧଳା କାର୍ଟି ଆପଣ ଦେଖୁଛନ୍ତି, କ୍ରେଟା କାର୍ଟି, ପୁରା ସୂତ୍ରଧର ହେଉଛି ଏଇ କାର୍ଟି। କାରଣ ଯେଉଁ କମ୍ପାନୀ ରହିଛି ବ୍ରିଜ୍ ଆଣ୍ଡ ରୁପ୍ ଲିମିଟେଡ୍, ତାର ଯେଉଁ ଅଧିକାରୀଙ୍କ ପଛରେ ସିବିଆଇ କର୍ମୀ ଲାଗିଥିଲେ, ସିଏ ହେଉଛି ଏଇ ଗାଡ଼ି। ଆଉ ଏଇ ଗାଡ଼ିରେ ସେଇ କର୍ମୀ ଆସିଥିଲେ, ଯାହାକି ମନମୋହନ ମହାନ୍ତିଙ୍କ ନାଁରେ ରହିଛି ଗାଡ଼ିଟି। ଏବଂ ଏଇ ଗାଡ଼ିରେ ସିଏ ଭୁବନେଶ୍ୱର ଯେଉଁ ଅଫିସ୍ ରହିଛି, ଅଫିସରୁ ପ୍ରଥମେ ଫରେଷ୍ଟ ପାର୍କ ପାଖକୁ ଯାଇଥିଲେ। ଫରେଷ୍ଟ ପାର୍କ ପାଖରୁ ଅନ୍ୟତ୍ର ଯାଇ ମେ ଫେୟାର ପାଖରେ ଗାଡ଼ି ରହିଥିଲା। ଯେତେବେଳେ ମେ ଫେୟାର ପାଖରେ ରହିଥିଲେ, ସେତେବେଳେ ଯେଉଁ ବ୍ଲାକ୍ କଲର୍ର ମର୍ସିଡ଼ିଜ୍ କାର୍ ରହିଥିଲା, ସେଠୁ ଟଙ୍କା ବ୍ୟାଗ୍ ଆସିଥିଲା। ଏଇ ଗାଡ଼ିରେ ପଶିବା ପାଇଁ ଆସିଥିଲା ଯେଉଁ ସମୟରେ, ସେଇ ସମୟରେ ମାଡ଼ି ବସିଥିଲା ସିବିଆଇ। ଯଦି ଦେଖିବା, ଯେଉଁ ଟଙ୍କା ଆସିଥିଲା, ଯିଏ ନେଇକି ଆସିଥିଲେ ଦେବଦତ୍ତ କମ୍ପାନୀ, ଆଦିତ୍ୟ ଦେବ କମ୍ପାନୀର ଯେଉଁ ମହାଶୟ ଦେବଦତ୍ତ ମହାପାତ୍ର ନେଇକି ଆସିଥିଲେ ଟଙ୍କା, ସିଏ କୌଣସି କାମକୁ ନେଇ ଟଙ୍କା ଦେଉଥିବା କଥା ଅଭିଯୋଗ ହେଉଛି ବର୍ତ୍ତମାନ, ଯେ ଯାହାକି ଏକ ପ୍ରକାର ଫିକ୍ସିଂ କଥା କହିପାରିବା, ଯେ ଅନେକ ସମୟରେ ଆମେ ଟେଣ୍ଡର ଫିକ୍ସିଂ କଥା ଶୁଣୁ, ଟେଣ୍ଡର ଫିକ୍ସିଂ ଏହାର ବଡ଼ କାରଣ ହେଇଥାଇପାରେ ବୋଲି କହିପାରିବା। କାରଣ ଦେବଦତ୍ତ ମହାପାତ୍ର ଏକ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀର ମାଲିକ ଏବଂ ଇଏ ଯେଉଁ କମ୍ପାନୀ ରହିଛି ବ୍ରିଜ୍ ଆଣ୍ଡ ରୁପ୍ କମ୍ପାନୀ, ସିଏ କାମ ବାଣ୍ଟିଥାନ୍ତି। ଯେତେବେଳେ କାମ ପୂର୍ବରୁ ମଧ୍ୟ ଅନେକ କାମ ଯେଉଁ ରହିଛି, ଆଦିତ୍ୟ ଦେବ କମ୍ପାନୀ ଅନେକ ବଡ଼ ବଡ଼ ସରକାରୀ କାମ କରିଛି, ସେତେବେଳେ ମଧ୍ୟ ଚର୍ଚ୍ଚା ଆସେ ଯେ ବଡ଼ କାମ ଗୋଟିଏ କମ୍ପାନୀକୁ କେମିତି ମିଳୁଛି। ଆଉ ସେଇଠୁ ହିଁ ଏ ସୂତ୍ର ଆରମ୍ଭ ହେଇଥିଲା। ପୂର୍ବରୁ ମଧ୍ୟ ଅଭିଯୋଗ ହେଇଥିଲା, ଯିଏକି ରହିଛନ୍ତି ମୁଖ୍ୟ ଅଭିଯୁକ୍ତ ବୋଲି ବର୍ତ୍ତମାନ ସୁଦ୍ଧା କହିପାରିବା, ଯାହାକୁ ରେଡ୍ ସାର୍କେଲ କରିକି ରଖିଛି ସିବିଆଇ, ସିଏ ହେଉଛନ୍ତି ଏଇ ଗାଡ଼ିରେ ଯାଇଥିଲେ। ଏଇ ଗାଡ଼ିରେ ଯାଇ ମେ ଫେୟାରରେ ପହଞ୍ଚିଥିଲେ। ମେ ଫେୟାରରେ ଯେତେବେଳେ ଓହ୍ଲେଇଥିଲେ, ସେଇ ସମୟରେ ସିବିଆଇ ତାଙ୍କ ଉପରେ ରେଡ୍ କରିଥିଲା। ଆଉ ସିବିଆଇର ଟିମ୍ ଯଦି କହିପାରିବା, ଗତକାଲି ସକାଳ 7:30, 8ଟାରୁ ଆକ୍ଟିଭ୍ ଥିଲା। ତାଙ୍କ ପଛରେ ପୁରା ଦିନ ତମାମ ଲାଗିଥିଲା ଏବଂ କେତେବେଳେ ବାଇକ୍ରେ ତ କେତେବେଳେ କାର୍ରେ ତ କେତେବେଳେ ଅଟୋରେ ଯାଇଥିଲା ଏବଂ ପରିଶେଷରେ ମେ ଫେୟାର ପାଖରେ ପହଞ୍ଚିଥିଲା। ଏବଂ ଏଇ ଗାଡ଼ିରୁ ଯେତେବେଳେ ଓହ୍ଲେଇଥିଲେ, ସିଏ ତାଙ୍କୁ ଯାହାକୁ ଟାର୍ଗେଟ୍ କରିଥିଲେ, ସିଏ ଯାଇ ପହଞ୍ଚିଥିଲେ ଦେବଦତ୍ତଙ୍କ ପାଖରେ। ଆଉ ଉଭୟଙ୍କୁ ସେଇ ଜାଗାରୁ ଯେତେବେଳେ ଧରିଥିଲେ, ତାଙ୍କ ପାଖରୁ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ମିଳିଥିଲା। କେଉଁଠି ନା କେଉଁଠି ଏଇଠୁ ଅନୁମାନ କରିବା ଯେ ଗୋଟେ ବଡ଼ ଧରଣର ଟେଣ୍ଡର ଫିକ୍ସିଂ ହେବାକୁ ଯାଉଥିଲା। ଆଉ ଯାହାର ଅଭିଯୋଗ ହେଇଥିଲା ଟେଣ୍ଡର ଫିକ୍ସିଂ, ସେଇ ଟେଣ୍ଡର ଫିକ୍ସିଂ ଆଧାରରେ ଓ ତାଙ୍କୁ ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାହେଇଛି, ତିନି ଜଣଙ୍କୁ ଅଟକ ରଖାହେଇଛି ବର୍ତ୍ତମାନ ସୁଦ୍ଧା। ତ ଆଗାମୀ ସମୟରେ ଯେତେବେଳେ ସିବିଆଇ ପକ୍ଷରୁ ମୁହଁ ଖୋଲିବେ, ସିବିଆଇ କର୍ମଚାରୀ ସତ ସାମ୍ନାକୁ ଆଣିବେ, କ'ଣ ଘଟଣା କହିବେ, ତାପରେ ହିଁ ସତ ଜଣାପଡ଼ିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।